ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର +3 ଡିଗ୍ରୀ ମହାବିଦ୍ୟାଳୟରେ ପରୀକ୍ଷା ପାଇଁ ହେଉଥିବା ଫର୍ମ ଫିଲ୍ଅପ୍ ସମୟରେ କଲେଜରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦେୟ ଆଦାୟ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଛାତ୍ରଛାତ୍ରୀମାନେ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିନେଇ ଛାତ୍ରଛାତ୍ରୀମାନେ ସାମ୍ବାଦିକଙ୍କୁ ଖବର ଦେଇଥିଲେ ଓ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ +3 ଡିଗ୍ରୀ କଲେଜକୁ ଯାଇଥିଲେ। କଲେଜର ଅଧ୍ୟକ୍ଷ ବିଜୟ କୁମାର ଦାସ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରି ସାମ୍ବାଦିକମାନେ ଘଣ୍ଟେଶ୍ୱର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି କାର୍ଯ୍ୟରତ ସାମ୍ବାଦିକମାନେ ଘଣ୍ଟେଶ୍ୱର ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ବିଗତ 3 ଦିନ ହେଲାଣି ଆମେ ଏତଲା ଦେଇଥିଲୁ, କାରଣ ଆମେ ପିଲାଙ୍କଠୁ ଖବର ପାଇଥିଲୁ ଯେ ବେଆଇନ ଭାବରେ ପଇସା ଯେଉଁ ଆଦାୟ ହେଉଛି, ସେଥିପାଇଁ ଆମେ ଘଣ୍ଟେଶ୍ୱର ଡିଗ୍ରୀ କଲେଜକୁ ଯାଇଥିଲୁ। ସେଠାରେ ଅଧ୍ୟକ୍ଷ ବିଜୟ କୁମାର ଦାସ ଆମକୁ ଖରାପ ଭାଷାରେ ଗାଳି ଦେବା ସହିତ ଆମର ସାମ୍ବାଦିକ ବୃତ୍ତିକୁ ନେଇକି ବହୁତ କଥା କହିଥିଲେ। କହିଲେ, ତୁମର ଓକାତ ନାହିଁ, ତୁମେ ଆସିକି ଆମକୁ ପଚାରିବାର ତୁମର କୌଣସି ଅଧିକାର ନାହିଁ। ଆଉ ପରବର୍ତ୍ତୀ ସମୟରେ ଆମକୁ ମାରିଦେବାକୁ ବି ଧମକ ଦେଇଥିଲେ। ଏହା ନେଇ ଆମେ ଏକ ଲିଖିତ ଏତଲା ଘଣ୍ଟେଶ୍ୱର ଆଉଟପୋଷ୍ଟ ପୋଲିସ ଷ୍ଟେସନରେ ଦେଇଥିଲୁ। ତଥାପି ଆଜିକି 2 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଜି ଆମେ ଆମରଣ ଅନଶନ ଏଇଠି କରିବୁ ଯେପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ନ ନିଆହେଇଛି। ସେଥିପ୍ରତି ଆଜି ଆମର ସାମ୍ବାଦିକ ଗଣ ଚାନ୍ଦବାଲିର ସମସ୍ତେ ଆମେ ଆମରଣ ଅନଶନ କରିବୁ।